ସମୀର ଏମିତି ଅବସ୍ଥା କେମିତି ହେଲା?
ଆକ୍ଚୁଆଲି ମା, ସମୀରଙ୍କ ପାଦ ଖସିଗଲା, ସେଇଥିପାଇଁ ସେ କାଦୁଅରେ ପଡ଼ିଗଲେ, ଆଉ ସେଇଥିପାଇଁ ତାଙ୍କ ଦେହ ସାରା ଏମିତି କାଦୁଅ ମାଟି ହେଇଯାଇଛି।
ଆରେ ହେଲା ଯେ, ସେ ଏଠିକି ଆସିଲା କେମିତି?
ମଲା, ଫଳମୂଳ ଖାଇବାକୁ ଆସିଥିଲା, ବୁଝିଲୁ ନା ଶାନ୍ତି? ଗଛ ଉପରେ ଚଢିକିରି ଫଳକୁ ଖାଲି ଚୋବେଇ ଚୋବେଇ ଖାଉଥିଲା। ଆଉ ତାପରେ କଣ କଲା ଜାଣିଛୁ? ଗୋଟିଏ ପଥର ମହୁ ଫେଣା ଉପରକୁ ଫୋପାଡ଼ି ଦେଲା, ମହୁ ମାଛି ମାନଙ୍କୁ ହୁଡେଇ ଦେଲା।
ମାଉସୀ, କାହିଁକି ସେ ବେକାରିଆ କଥାଟା କହୁଛନ୍ତି କହିଲେ? ସମୀର ସେମିତି କେବେ ବି କରିବେନି।
ମଲା, ସିଏ କାହିଁକି କରିବ ସେ କଥା ମୁଁ କେମିତି କହିବି? ସେ କଥା ତୁ ଜାଣିଥିବୁ ନା।
ଠିକ କହିଲ ମାଉସୀ, ସମୀରକୁ ମୁଁ ଅନ୍ୟମାନଙ୍କ ଠାରୁ ବେଶୀ ଜାଣିଛି, ସେଥିପାଇଁ ମୁଁ ବାଜି ମାରି କହିଦେବି ଯେ ଏମିତି କାମ ସେ କେବେ ବି କରିନଥିବେ।
ଆଚ୍ଛା ମାଉସୀ, ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି ଯେ ସମୀର ସେଇ ମହୁ ଫେଣାକୁ ଭାଙ୍ଗି ମହୁମାଛିମାନଙ୍କୁ ଉଡ଼େଇ ଦେଇଛନ୍ତି? ଏସବୁ କ'ଣ ଆପଣ ନିଜ ଆଖିରେ ଦେଖିଥିଲେ?
ମୁଁ ଦେଖିଛି।
ସେଇଥିପାଇଁ ମୁଁ କହୁଥିଲି ଏ ବଣ ମଣିଷଟାକୁ ଘରେ ପୁରାଉନି ବୋଲି। ସେ କେତେବେଳେ କାହାର କ୍ଷତି କରିବ କେହି ବି କହିପାରିବେନି। ହେଲେ ମୋ କଥା କ'ଣ କେହି ଶୁଣିଲେ?
ଆଚ୍ଛା ମାଉସୀ, ଗୋଟେ ମିନିଟ୍।
ଆରେ ଇଏ କ'ଣ, ପରି ସିଆଡ଼େ କୁଆଡ଼େ ଯାଇଛନ୍ତି?
ଯେତେ ସବୁ ପାଗଳ ଏ ଘରେ ଅଛନ୍ତି, ଯିବେ କୁଆଡେ? ଚାରିଆଡେ ବୁଲି ବୁଲିକା ପୁଣି ଏଠିକି ଆସି ପହଞ୍ଚିବେ। ଆଉ ପାଗଳ ଗୁଡାକ।
ମାଉସୀ, ଆପଣ ୟାରି କଥା ହିଁ କହୁଥିଲେ ନା?
ଇଲୋ ମାଲୋ, ଇଏ କଣ ବା? ମୋରି କିଳା ମୋରି ପାଖକୁ ଲୋଟି ଆଇଲା।
ମୁଁ ଯେତିକି ଜାଣିଛି ଏଇଟା ତ ଆପଣଙ୍କ ପାନିଆ, ଏଇଟା ତ ଆପଣଙ୍କ ରୁମ୍ରେ ରହିବାର ଥିଲା, ହେଲେ ଏଠି କେମିତି ଆସିଲା?
ସେଇଟା ଏଠିକି କେମିତି ଆସିଲା ମୁଁ କେମିତି ଜାଣିବି? ତା ଛଡ଼ା ତୁ କାହିଁକି ମତେ ଏମିତି ପଚାରୁଛୁ?
ଆମେ କ'ଣ କହିବାକୁ ଚାହୁଁଛୁ ସେ କଥା ମୁଁ କହୁଛି ଶୁଣ। ତମେ ସେ ପାନିଆକୁ ମହୁ ଫେଣା ଉପରକୁ ପକେଇଲ, ସେମିତି କଲେ ମହୁ ଫେଣାରୁ ମହୁମାଛି ଉଡ଼ି ଆସି ସମୀରକୁ କାମୁଡ଼ିଥାନ୍ତେ। ହେଲେ ଭଗବାନଙ୍କ ଦୟାରୁ ସେମିତି କିଛି ବି ହେଲାନି। କଥାରେ କହନ୍ତି ପରା, ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡ଼ିକି ମରେ। ଆଉ ଦେଖିଲ ତ ଠାକୁର କେମିତି ତାଙ୍କର ନ୍ୟାୟ କରି ଦେଖେଇଦେଲେ। ମା, ଏବେ ତ ଆପଣ ସବୁ ବୁଝି ସାରିଥିବେ ନା ଯେ ପ୍ରକୃତରେ ସତଟା କ'ଣ? ଏଠି ମଣିଷ ରୂପରେ କେମିତି ପଶୁ ଅଛନ୍ତି ଏକଥା ଦେଖିଲେ ତ ଆପଣ, ଆଉ ଏକଥା ବି ଦେଖିଲେ ଯେ ଗୋଟେ ପଶୁ ମଣିଷଠୁ କେତେ ଭଲ। ଯଦି ଆପଣମାନେ ସମୀରକୁ ଗୋଟେ ପଶୁ ବୋଲି ଭାବୁଛନ୍ତି, ତାହେଲେ ମୁଁ ଗର୍ବର ସହିତ କହିବି ଯେ ମୁଁ ଗୋଟାଏ ପଶୁ ସାଙ୍ଗରେ ସାରା ଜୀବନ କାଟିଦେବାକୁ ଚାହୁଁଛି, କାହିଁକି ନା ଗୋଟାଏ ପଶୁ ମଣିଷଠୁ ବହୁତ ଭଲ।
ଶାନ୍ତି ଲୋ, ଆ ଦେଖିବୁ ଆ, ତୋ ଜୀବନ ଥିବା ଯାଏ ଏମିତି ଦୃଶ୍ୟ ଦେଖି ପକା।
କଣ ଦେଖିବି? ନାଇଁ ନାଇଁ, କଣ ଦେଖିବି? କଣ ସବୁ ବାଜେ କଥା ଗୁଡା ଆସି ଏଠି କହୁଛୁ? ଏତେ କାଣ୍ଡ ଭିଆ ହେଲୁଣି, ତୋତେ ଟିକେ ବି ଶାନ୍ତି ଲାଗୁନି?
ଓହୋ ଶାନ୍ତି, ତୋର ଯାହା ଗାଳି ଦବା କଥା ଦେ, ହେଲେ ମୁଁ ଯୋଉ ଦୃଶ୍ୟ କଥା କହୁଛି ନିଜ ଆଖିରେ ଦେଖେ। ଏମିତି ଅଲାଜୁକି କଥା ଆଉ କଣ ଦୁନିଆରେ ଅଛି? ଆ ସେ ଝରକା ପାଖକୁ ଚାଲେ, ଦେଖିବୁ ଚାଲ। କିଲୋ ଭାବୁଛୁ କଣ? ଚାଲେ ଚାଲ। ଦେଖେ ଦେଖ ଶାନ୍ତି, ଆଖି ପୂରେଇକି ଦେଖେ। ଲୋକେ ତତେ ପ୍ରଶଂସା କରିବେ, ତୋ ଖାନଦାନୀର ସମ୍ମାନଟା ଆହୁରି ଉପରକୁ ଉଠିଯିବ। ଦେଖୁଛୁ ତ? ଏ ଅଲାଜୁକିକୁ ମରଣ ହେଲାନି।
ଦେଖନ୍ତୁ ମାଉସୀ, ଆହୁରି ଭଲ କରି ଦେଖନ୍ତୁ। ମୁଁ ବେଶ ଭଲ ଭାବରେ ଜାଣିଛି ଆପଣ ମାଙ୍କୁ ନେଇ କ'ଣ ସବୁ ଦେଖାଉଛନ୍ତି। ଆପଣ ବି ଦେଖନ୍ତୁ ମା, ସେ ଦୁହେଁ ଦୁହେଁକୁ କେତେ ଭଲ ପାଉଛନ୍ତି। ଭଲ ପାଇବାଟା ଗୋଟେ ଏମିତି ପବିତ୍ର ଆଉ ଶାଶ୍ୱତ ଜିନିଷ ଯେ ତାକୁ ଅଟକେଇବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଯୋଉଠି ପବିତ୍ର ମନ ଅଛି ସେଇଠି ହିଁ ପ୍ରେମ ଅଛି। ଛାଡ଼ନ୍ତୁ ମା, ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ମେଡ଼ିସିନ ଏଠି ରଖିଦେଇଛି, ଖାଇନେବେ।
ଆଲୋ ଶାନ୍ତି,
ଥାଉ, ତୋର ଆଉ କିଛି ବି କହିବା ଦରକାର ନାହିଁ, ଯା ଏଠୁ।
ଦେଖୁଛ ନା ଚାରୁ, ମହୁମାଛି ଟିକେ କାମୁଡ଼ି ଦେଲା ବୋଲି ତମେ କେମିତି ଜ୍ୱରରେ କମ୍ପୁଛ।
ପରି, ଚାରୁଙ୍କର କ'ଣ ହେଲା?
ମୁଁ ଯେତେବେଳେ ଚାରୁଙ୍କୁ ଖାଇବା ପାଇଁ ଡାକିବାକୁ ଆସିଲି, ସେତେବେଳେ ଦେଖିଲା ବେଳକୁ ଚାରୁ ଏମିତି ଜ୍ୱରରେ କମ୍ପୁଛନ୍ତି।
ଆରେ ମା, ତୁ ଡକ୍ଟରଙ୍କୁ ଫୋନ କଲୁ ନା ନାଇଁ?
ନାଇଁ ମା, ମୁଁ ଆଉ କେତେବେଳେ ଡକ୍ଟରଙ୍କୁ ଫୋନ୍ କଲି? ମୁଁ ତ ଏଠି ଚାରୁଙ୍କ ପାଖରେ ପଟି ଦେବା ପାଇଁ ବସିଛି। ମା, ମୁଁ ଏବେ ଫୋନ୍ କରିଦେଉଛି। ହ୍ୟାଲୋ, ହଁ ଡକ୍ଟର ଶର୍ମା, ଆକ୍ଚୁଆଲି ମୋ ଯାଆଙ୍କ ଦେହ ଟିକେ ଖରାପ ହେଇଯାଇଛି, ଆପଣ ଟିକେ ଶୀଘ୍ର ଆସିକି ପହଞ୍ଚନ୍ତୁ। ଆଜ୍ଞା ସାର୍, thank you.
ଆକାଶ, ଦେଖୁଛ ନା, ଚାରୁଙ୍କ ଦେହ ବହୁତ ଖରାପ ହେଇଯାଇଛି। ମୁଁ ଡକ୍ଟରଙ୍କୁ ଫୋନ୍ କରି ଏଠି ଡକେଇ ଦେଇଛି।
ହେଲେ ପରି, ଏମିତି କେମିତି ହେଲା?
ଆକାଶ, ତମେ ଗୋଟେ କାମ କର, ଡକ୍ଟର ଆସିବା ପୂର୍ବରୁ ତମେ ସମୀରକୁ ଏଠୁ ନେଇଯାଅ, କାହିଁକିନା କେହି ଯଦି ବାହାର ଲୋକ ସମୀରକୁ ଏଇ ଅବସ୍ଥାରେ ଦେଖିନେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଶୀଘ୍ର ନେଇଯାଅ ଆକାଶ।
ଠିକ୍ ଅଛି ପରି। ସମୀର, ଆଜିବା। ପରି, ଆସ।
ଆଲୋ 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 ଆଲୋ, ଏ ବୁଦ୍ଧିଟା ମୋ ମୁଣ୍ଡରେ ଜୁଟିଲାନି କେମିତି? ପରି କହିବାର ମାନେ ହେଲା ସମୀର କଥା କେହି ନ ଜାଣନ୍ତୁ କି ନ ଦେଖନ୍ତୁ। ହେଲେ ମୁଁ ଯଦି ଓଲଟା କାମଟା କରିଦିଏ ତାହେଲେ କ'ଣ ହବ? ସମସ୍ତେ ଜାଣିବେ ଯେ ଏ ଘରେ ଗୋଟେ ବଣ ମଣିଷ ଅଛି। ତାପରେ ମୁଁ ଦେଖିବି କେମିତି ସେ ଏଠି ରହିବ। ଆରେ ବାଃ, ମୋ ବୁଦ୍ଧିକୁ ମାନିବାକୁ ପଡ଼ିବ। କି ଆଇଡିଆ ମ!
ପରି ମୋତେ କହିଲେ ମୋ ଦେହ ଟିକେ ଖରାପ ହେଇଯାଇଥିଲା ବୋଲି ତମେ ବ୍ୟସ୍ତ ହୋଇପଡ଼ି ମୋ ମୁଣ୍ଡରେ ପାଣି ପଟି ଦେବା ପାଇଁ ଚାଲି ଆସିଥିଲ। ତାପରେ ତମେ ଟିକେ ରେଷ୍ଟ ନେବ ବୋଲି ଆକାଶ ତମକୁ ଏଠିକି ନେଇ ଆସିଲେ। ଦେଖ ସମୀର, ତମ ଡିଜି ସାହେବ ଏବେ ପୁରା ଫିଟ୍ ଆଣ୍ଡ ଫାଇନ୍। ମୁଁ ପୁରାପୁରି ଭଲ ହେଇଯାଇଛି। ମୁଁ ଏତେ ଶୀଘ୍ର କାହିଁକି ଭଲ ହେଇଗଲି ତମେ ଜାଣିଛ? କାହିଁକି ନା ତମେ ମୋ ପାଖରେ ଅଛ, ଆଉ ତମେ ମୋ ପାଖରେ ଯେଉଁ ପର୍ଯ୍ୟନ୍ତ ଥିବ ନା ମୋର କିଛି ବି ହବନି। କାହିଁକି ନା ମୁଁ ପୁରା ତମର ଡ୍ରିମ୍ ଗାର୍ଲ, ତମର ଡିଜି ସାହେବା।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା।
ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା।
ତତେ ନ ଦେଖିଲେ ଦେହ ଜାଳି ଦିଏ ଚାନ୍ଦିନୀ।
ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ, ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ।
ତୁ କହିଲେ ମେଘ ଆସିବ, ସେ ମେଘରେ ମୋତି ଝରିବ, ଇନ୍ଦ୍ରଧନୁ ଥିବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ଆଚି ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେ ସୁମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ହେ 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 ଆହା ହା।
ଆଜିକାଲି ଆଉ ମେଘ ବରସୁନି, ଫୁଲ ବରସୁଛି ଶ୍ରାବଣ।
ଏତେ ଫୁଲ ନେଇ ତୁ ତ ଆସିଲୁ, ସବୁ ଋତୁ ହେଲା ଫଗୁଣ।
ଚାଲୁ ଚାଲୁ ଯଦି ରାତି ଆସେ, ମୋ ଜହ୍ନ ହେଇ ଉଇଁବି।
ଚାଲିବା ବାଟରେ ଥିବ ଯଦି କଣ୍ଟା, ମୁଁ ଆଗେ ପାଦ ଥୋଇବି।
ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ।
ତୁ ଚାଲିଲୁ ଯେବେ ସାଥିରେ, ମୁଁ ଜଳୁଛି ସବୁ ରାତିରେ, ଶୀତଳ ଚନ୍ଦନ ତାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ,
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଓହ, ବୁଝିଲି। ତମେ ଜାଣିବା ପାଇଁ ଚାହୁଁଛ ନା ମୋ ଦେହ ଭଲ ହେଇଛି ନା ନାହିଁ, ଜ୍ୱର ଅଛି ନା ନାହିଁ? ମୋ ଦେହ ପୁରାପୁରି ଭଲ ହେଇଯାଇଛି ଆଉ ଜ୍ୱର ବି ଛାଡ଼ି ଯାଇଛି। ମୁଁ ପୁରାପୁରି ଫିଟ୍ ଅଛି। ସମୀର, ମୁଁ ତମକୁ ଗୋଟେ କଥା କହିବାକୁ ଆସିଛି। ମୋ କଥା ଟିକେ ମନ ଦେଇକି ଶୁଣିବ? ଶୁଣ, ମୁଁ ପରୀଙ୍କ ସାଙ୍ଗରେ ଟିକେ ବାହାରକୁ ଯାଉଛି, ଜଣେ ସାଧୁ ବାବାଙ୍କୁ ଦେଖା କରିବାକୁ। ନିବାରଣର ଦ୍ୱିତୀୟ କାମଟା ଯେଉଁଟାକି ଅସମ୍ପୂର୍ଣ୍ଣ ହେଇ ରହିଛି, ତାକୁ କେମିତି ସଜାଡ଼ି ହେବ ତାର ଉପାୟ ଜାଣିବାକୁ।
କାମ ସରୁ ସରୁ ଆମେ ସାଙ୍ଗେ ସାଙ୍ଗେ ତମ ପାଖକୁ ଫେରି ଆସିବୁ। ତମକୁ ଏଠି ଏମିତି ଏକୁଟିଆ ଛାଡ଼ି ଯିବାକୁ ମୋତେ ଜମା ବି ଭଲ ଲାଗୁନି। ହେଲେ କ'ଣ କରିବି କହିଲ? ଏଇ ଅବସ୍ଥାରେ ତ ତମକୁ ବାହାରକୁ ନେଇକି ଯାଇ ହେବନି ନା, ସେଇଥିପାଇଁ। ଶୁଣ, ତମେ ଏଇ ରୁମ୍ରୁ ବାହାରକୁ ଯିବନି, ଏଇଠି ରହିବ। ଦେଖ ସମୀର, ମୁଁ ଆଦୌ ଚାହୁଁନି ଯେ ତମକୁ କିଏ ଭଲ ମନ୍ଦ କହୁ, କିଏ ବିନା କାରଣରେ ତମକୁ ଦୋଷ ଦଉ। ସେଇଥିପାଇଁ କହୁଛି, ମୋତେ କଥା ଦିଅ, ତମେ ଏ ରୁମ୍ ଛାଡ଼ି କୁଆଡ଼େ ବି ଯିବନି। କଥା ଦିଅ ପ୍ଲିଜ୍, କଥା ଦିଅ ସମୀର ପ୍ଲିଜ୍। ତମେ ମୋର ଏଇ ଛୋଟିଆ କଥାଟା ରଖିବନି ପ୍ଲିଜ୍ ସମୀର?